ଭଲ ଲାଗିବ ସେମାନେ ଦେଖିବେ, ଯାହାକୁ ଭଲ ଲାଗିବନି ଦେଖିବେନି। ସତ କଥା କହୁଛି, ମୋତେ ବ୍ଲଗ୍ ବନେଇବା ଆସେନି। ସେ ମୁହଁ। Hello friends, good evening, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ହି ଖୁସି ଲାଗୁଛି ଯେ ମୋର ଏତେ ଭଲ ସମସ୍ତେ ଭ୍ୟୁଅର୍ ଅଛନ୍ତି, ଯେଉଁମାନେ କି ନିଜର ପଜିଟିଭ୍ ଓପିନିଅନ୍ ଦେଉଛନ୍ତି। ତାପରେ ଏମିତି ବି ବହୁତ ଜଣ ରହିଛନ୍ତି ଯେଉଁମାନେ କି ମୁଁ ସେମାନଙ୍କୁ ଜାଣିନି, ଇଭିନ୍ କି ସେମାନଙ୍କୁ କେବଳ ମୁଁ ୟୁଟ୍ୟୁବରୁ ହିଁ ଜାଣିଛି, ତଥାପି ସେମାନେ ମୋର ବହୁତ କିଛି ହେଲ୍ପ କରନ୍ତି। ଯେମିତି ଏଠି ଆମେ ଭୋପାଳ ପାଇଁ ବୁଝାବୁଝି କରୁଥିଲୁ, ତ ଭାରତୀକୁ ମୁଁ ଫୋନ୍ କରିଥିଲି। ଭାରତୀ, ତାଙ୍କୁ ବି ମୁଁ ୟୁଟ୍ୟୁବରୁ ହିଁ ଜାଣିଥିଲି, ୟୁଟ୍ୟୁବରୁ ହିଁ କଣ୍ଟାକ୍ଟ। ତ ଭୋପାଳର ବି ଆମେ ଯେଉଁ ହସ୍ପିଟାଲଟା ବୁଝାବୁଝି କରୁଥିଲୁ, ସେଇଟା ହେଉଛି ସଜେଷ୍ଟ କରିଥିଲେ ଭାରତୀ ହିଁ। ତ ଏବେ ଆମେ ଡିସାଇଡ଼୍ କରୁଛୁ ଯେ ଓଡ଼ିଶାକୁ ଯିବା କହିକି, ଓଡ଼ିଶାରେ ହିଁ କରେଇ ନେବାଟା ବେଟର୍ ହେବ। ମୋତେ ଟିକେ ଭିତରୁ ଡର ଲାଗୁଛି, ଯେମିତି ସବୁବେଳେ ନ୍ୟୁଜ୍ରେ ଆସେ ନା, କିଏ ଗୋଟେ ଯାଇଥିବ କେଉଁ ଅପରେସନ୍ ପାଇଁ, ସେପଟେ କିଡ଼ନୀ କାଢ଼ି ନେଇଗଲେ। ଯଦି ସେମିତି କିଛି ହେଇଯିବ ତ ସେଇ ଜିନିଷଟା ତ ପରେ କାହାକୁ ବ୍ଲେମ୍ କରିହେବନି ନା, ସେଇଥିପାଇଁ ସେଫ୍ଟି ଇସ୍ୟୁ ରହୁଛି। ତ ନିଜ ଏରିଆରେ ନିଜେ ହିଁ ରାଜା କୁହନ୍ତି ନା, ସେଇଭଳିଆ ହେଉଛି। ନିଜ ଜାଗାରେ ଯଦି ଆମେ କରେଇବା, ସେଇଟା ଅଧିକା ସେଫ୍ ରହିବ। ସେଇଥିପାଇଁ ଭାବୁଛୁ ଯେ ଓଡ଼ିଶା ପଳେଇବାଟା ଭଲ ହେବ। ତ ଆପଣମାନେ ଯଦି କାହାର ବି ଏମିତି କିଛି ପ୍ରୋବ୍ଲେମ୍ ହେଇଥିବ, ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହୁଁଥିଲି, ଯେଉଁମାନେ ଧରନ୍ତୁ କେଉଁଝର ଉପରେ ରହିଛନ୍ତି, ଆମର ଯେଉଁଟା କେଉଁଝର ପହି ନର୍ସିଂ ହୋମ୍ଟା ଅଛି, ସେଇଠି ବି ଯଦି କେହି କେବେ କରେଇଥିବେ ତ ମୋତେ ନିହାତି ଭାବରେ ଜଣେଇବେ। ଆମେ ଥରେ ଥରେ ଭାବୁଛୁ, ଯେହେତୁ ଆମର କେଉଁଝରଟା ପାଖ ହେଉଛି, ତ ଛୁଆ ଦୁଇଟାକୁ ବି ଦେଖିବା ପାଇଁ ପଡ଼ୁଛି। ବଡ଼ଟା ଚିନ୍ତା ନ କଲେ ବି ସାନଟା ପାଇଁ ନିହାତି ଭାବରେ ଟିକେ ଚିନ୍ତା କରିବା ପାଇଁ ପଡ଼ିବ, ଯେହେତୁ ସେ ଏବେ ବି ମୋଠୁ କ୍ଷୀର ପିଉଛି ହିଁ, ତାପରେ ହେଉଛି ବହୁତ ଛୋଟ ଅଛି ସେ, ଟିକେ ମାନେ ପାଖରେ ରହିଲେ ମୋତେ ବି ଖୁସି ଲାଗିବ। ତାର ଯେଉଁ ସ୍ମାଇଲ୍ଟା ନା, ଦେଖିଲା ମାନେ ହିଁ ମନ ଖୁସି ହେଇଯାଏ। ଛୁଆଟା ଯେମିତି ହସି ଦିଏ, ଲାଗେ ଯେ ହଁ, ମାନେ ସବୁକିଛି ନିଜର ପେନ୍ ପଳେଇଲା ଭଳିଆ। ସେଇଥିପାଇଁ ଭାବୁଛୁ କେଉଁଝରଟା ବି ଆମେ ଅପସନ୍ରେ ରଖିଛୁ। ତା ସେକେଣ୍ଡ ଅପସନ୍ ରହିଛି କଟକ। ତ କଟକ ପାଇଁ ବି ମୋତେ ବହୁତ ଜଣ ସଜେଷ୍ଟ କଲେ, ଆଉ ତାଙ୍କର ସଜେସନ୍ରେ ମୋତେ ଆକ୍ଚୁଆଲି ବହୁତ ହି ଖୁସି ମୁଁ ଯେ ସେମାନେ ଗୋଟେ ଭାବିକି ଯେଉଁଟା ବି ମାନେ ଭଲ ହେବ, ସେଇ ଜିନିଷଟା ଭାବିକି ମୋତେ ସଜେଷ୍ଟ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଠିକ୍ ଅଛି, କେଉଁଠି କ'ଣ କରିବା ଦେଖାଯାଉ। ତ ଫାର୍ଷ୍ଟ ଆମେ ଘରକୁ ପହଞ୍ଚୁ, ତାପରେ ଦେଖିବା ଯାହା ବି ହେବ। ଆପଣମାନେ ସମସ୍ତେ ଅଛନ୍ତି ସାଙ୍ଗରେ, ତା ସହିତ ହେଉଛି ଗୋଟେ ପଜିଟିଭ୍ ଥିଙ୍କିଂ ତ ରଖିବା ପାଇଁ ପଡ଼ିବ ଯେ କିଛି ହେବନି କହିକି। ମାଇଣ୍ଡରେ ଯେତେ ଭାବିଲେ ବି ନେଗେଟିଭ୍ ପଳେଇ ହିଁ ଆସୁଛି। ମାନେ ନେଗେଟିଭ୍ ଥିଙ୍କିଂ ଗୁଡ଼ା ଆସିବାଟା ବୋଧେ ମୋ ମୁଣ୍ଡରେ ଏଇ କିଛି ଦିନ ହେଲା ଆରମ୍ଭ ହେଇଯାଇଛି, ନହେଲେ ସବୁବେଳେ ମୁଁ ପଜିଟିଭ୍ରେ ହିଁ ଚାଲିଥିଲି। ଧୀରେ ଧୀରେ ଏଗୁଡ଼ା ବି ସବୁ ଠିକ୍ ହେଇଯିବ, ଏତେ ଆଉ ଚିନ୍ତା କରିବାର କିଛି ନାହିଁ। ଠିକ୍ ଅଛି, ଆଜି ଝିଅର ଆମର ଡ୍ୟାନ୍ସ ଭିଡ଼ିଓ ବି ବନିବ, ସେ ଡ୍ୟାନ୍ସ କ୍ଲାସ୍କୁ ଯିବ। ଗତକାଲି ଯାଇଥିଲା, ଭିଡ଼ିଓ ହେଇନଥିଲା। ଆଜି ସନ୍ଧ୍ୟାରେ କହିଛନ୍ତି, ତ ସେ ବି ଯିବ। ତାକୁ ମୁଁ ରେଡ଼ି କରିକି ଆଗ ପଠେଇ ଦିଏ।
ହଁ ଝିଅ, ଜଲ୍ଦି ଏ।
ଆମା।
ନଟଙ୍କି କରନା ଦେ।
ଆଉ ନହେଲେ ଖାଇବାରେ ପଳେଇବ। ଚିପ୍ସ ଛଣା ଅଛି।
ବିଲକୁଲ नहीं।
ଦେଖାଅ ଦେଖାଅ। ଟିଥଟା ତାର ଗୋଟେ ସାଇଡ୍ ଲାଗିକି ରହିଛି। ମୁଁ କହୁଛି ସେଟା ଖାଇବାରେ ପେଟକୁ ପଳେଇବ, ତାପରେ ଟିଥ୍ ଗଛ ହବ।
ନିଜେ ନିଜେ ଭାଙ୍ଗ।
ନିଜେ ଭାଙ୍ଗିବ। କେତେ ଚାରିଟା ଦାନ୍ତ ଭାଙ୍ଗିଛି ଝିଅ ନିଜେ। ଦେଖା। ଲାଗି ରହିଛି ମା, ଟିକେ ଲାଗିଛି, ସଟକି ଭାଙ୍ଗିଯିବ। ଆମ କରିଦେବି। ଜଲ୍ଦି ପଳେଇଆ। ଦେଖ, ଖାଇସ। ହଁ, ଚା ଆଣିଦେବା ହେଲା। କିଛି ହେବନି କହିଲେ ମୁଁ ଖାଲି ଧରେ ତ ଦେଖ, ମୁଁ ଛୁଇଁବି ନାହିଁ ମା। ଆ କର, ଆ କର, ଆ କର। କିଟା ମାନେ ଦାନ୍ତଟା ସେ ଖାଉଥାନ୍ତା ତ ପଳେଇଥାନ୍ତା ତ କହି ମୁଁ ଛୁଇଁବି ନାହିଁ, ଆପେ ଖସି ପଡ଼ିଲା। ଆଉ ସେଥିରେ ସେ କାନ୍ଦି ଗଡ଼ି ଯାଉଛି।
ବ୍ଲଡ ବି ଆସିବନି ଆ ଝିଅ।
କିଛି ଆସିବନି। ହଁ।
ଏ ଭଗବାନ, ଜଲ୍ଦି ଯାଅ ମ, ଦେଖୁଛ କଣ?
ଏଇଠି ପଡ଼ିବ ଯଦି ତାକୁ କ୍ୟାଚ୍ କରିବି।
ନାଇଁ ନାଇଁ, ତୁମେ ଉଠ।
ବହୁତ।
ଟିକେ ଟିକେ ମାନେ ଘରକୁ କି ଯାଇଛୁ ପ୍ରଭୁ, ପୁରା ସିଡ଼ିରେ ଚଢ଼ି ଯାଇଛି। ମୁଣ୍ଡ ଖରାପ କରିଦେବ ଏ ଛୁଆଟା। ଚଢ଼ିଗଲା, କାହିଁ ଚଢ଼ିଗଲା? ଦେଖ ଦେଖ ଦେଖ, ମାନେ ସିଧା ସିଧା ସେ ଚଢ଼ୁଛି, ସେ ଭାବବାର ନାହିଁ, କିନ୍ତୁ ଏ ସାଇଡ଼ରେ କିଛି ନାହିଁ। ଠୁଳ ହେଇଯିବୁ ବେଟା, ଜାଣିଛୁ ନା? କାହାକୁ ଆବା ବାବା ଡାକୁଛି ଆରେ। ମାନେ ଗୋଟେ ସେକେଣ୍ଡ ପାଇଁ ବି ତାକୁ ଛାଡ଼ି ହେବନି। ଖାଲି ଭିତରକୁ ଯାଇକି ରୁମ୍ରୁ ବାହାରୁ ବାହାରୁ ସିଡ଼ିରେ ଏତିକି ଚଢ଼ି ସାରିଛି, ସେ ପଳେଇଲା।
ଗୋଡ଼ ତ ବଢ଼ିଆ ସପୋର୍ଟ ପାଇଛି, ଗୋଟେ ଗୋଡ଼ରେ ଠାଣ ଠାଣ କରିକି ଉଠି ଯାଉଛି।
ହଁ।
ଦେଖିଲ?
ପହଞ୍ଚ ଏ କଣ ପଳେଇଲା ତମକୁ ଦେଖୁଛ, ଆସୁଛ ନା ନାଇଁ ଛାତ ଉପରେ? ବେଟା, ଇଏ ଥରେ ଚଢ଼ି ଶିଖିଲା ମାନେ ନା ହଇରାଣ କରିଦେବ ପୁରା, ଜାଣିଛ?
ସେ ବାଡ଼ିର ରେଲିଂ ବନେଇ।
ଆଉ କିଛି ତ ଦେବା ପାଇଁ ପଡ଼ିବ। ଜଷ୍ଟ ମାନେ ଗୋଟେ ସେକେଣ୍ଡ, ସିଏ ସେଇଠି ବ୍ୟାଗଟାରେ ଖେଳୁଥିଲା, ମୁଁ ଦେଖିକି ପଶିଲି ଭିତରେ। ମୁଁ କହୁଛି ଟିକେ ବସିଛି, ତାର ବାପା ମୁଣ୍ଡରେ ତେଲ ଦେଇକି ବାହାରୁ ବାହାରୁ ସେ ଏକାଥରେ ପାହୁଚ ଉପରେ। କି ଖୁସି ମୋ, ଦେଖ। ହେଇ ହେଇ, ଦେଖିକି ଚାଲ ବେଟା, ପଡ଼ିଯିବ। ଯୋଉ ଗାଡ଼ି ଦୌଡୁଛି।
ଚାଲିବା।
ଏଇ ବ୍ୟାଗଟାରେ ଖେଳୁଥିଲା, ଏଇଟା ପାଲଟେଇକି ଯାଇଛି ନାଇଁ ନା? ମୁଁ ଭାବିଲି ସେ ବ୍ୟାଗରେ ହିଁ ଖେଳୁଛି କହିକି। ଝିଅ ଯାଇଥିଲା ଡ୍ୟାନ୍ସ କ୍ଲାସ୍, ଆସିଲା ତାର। ଲାଇଟ୍ଟା ଦେଇଦିଅ ସେଟା। କାଇଁ ଗଲା? କ'ଣ ହେଲା? ତୁ ଚାଲିପାରୁନୁ? ଡ୍ୟାନ୍ସ କଲ? ହୁଁ, ଜାଣିଛୁ ନା ମାମା, ବାବୁ ଆପେ ଆପେ ପାହୁଚ ଚଢ଼ିକି ଛାତ ପଳେଇଛି। ଆଉ ଏଇ ମୁଁ ଟିକେ ଘରେ ବସିଥିଲି, ବାବା ଟିକେ ହେୟାରରେ ତେଲ ଦେଇକି ଆସୁ ଆସୁ ସେ ସିଡ଼ିରେ ପଳେଇଛି। ଆଉ ଆମେ ଦେଖିଲୁ ବେଳେ ସେ ହେଇଠି ଉପରେ ପୁରା ପହଞ୍ଚିଥିଲା। ସିଏ ଏଇ ବ୍ୟାଗଟାରେ ଖେଳୁଥିଲା, ଆମେ ଭାବୁଛୁ ବ୍ୟାଗରେ ହିଁ ଖେଳୁଛି। ତାର ବାପା ଯାଇଛନ୍ତି ଉପରକୁ। ଟିକେ ବି ଡରବାର ନାହିଁ ଛୁଆଟା। ଛାତରେ ଛାତରେ।
ହଁ, ନା ନା, ଆଉ କିଛି କିଛି ଲାଭ।
ଦେଖ ଦେଖ ଦେଖ, ପୁଣି ବାଢ଼ି ଯାଉଛି। ଏଠି ଗୋଟେ ଗେଟ୍ ବନେଇତେ ହେବ, ଆଉ ୟାକୁ ଦୁଇ ବାଡ଼ି ଲଗେଇତେ ହେବ। ଦୁଇ ବାଡ଼ି ଲଗାଅ ନା ଲୁକୁ। ସେ ଧକ୍କା ଦେଇଦେବ। ଇଆଡ଼େ ଖୁଲା ଥିଲେ ଇଆଡ଼େ ପଳେଇବ। ହେଇ ବାଟେ ବାଟେ ଖାଲି। ଓ କି ଖୁସି, ନାଚି ପକଉଛି। ଇଏ ଏଟା ବୁଲଉଛି ବେଳେ ସେ ନିଜେ ବୁଲି ବୁଲି ପଡ଼ି ଯାଉଛି।
ତୁମର।
ଘଣ୍ଟା ପିନ୍ଧିଛି ସେ ଉପରେ ଯାଇକି ଖୋଲିବା ପାଇଁ କେମିତି ଟାଣୁଛି। ମାନେ ସେ ଦିନଟା ସାରା ଏତେ ଚାଲୁଛି ଯେ ଆମେ ଭାବିଲୁ କେତେ ଚାଲୁଛି, ହେଲେ ଦେଖିବା।
ଇଏ ତ ପିନ୍ଧୁଛି ନା।
କାମୁଡ଼ି ଦବ, ଦେଖିବ ଟିକେ ଦେଖ, ତାପରେ ମୁହଁରେ ଭର୍ତ୍ତି କରିଦବ ସଟକି। ଦେଖ ଦେଖ ତ ସେ ମୁହଁରେ ଦବ। ମୁଁ ଜାଣିଛି ପରା ମୋ ରାଜା ବାପାଟା। ଓ ଓ।
ମୁହଁରେ ଦେଇଦିଅ, ମୁହଁରେ, ମୁହଁରେ। କି?
ଓ, ପକେଇ ଦେଇ ପଳେଇଲ ବାପାଟା ମୋ। ଆସିଯା, ଆସିଯା ସୋନା ବାପା, ଦେଖ।
ଚଲେଇ ପାରୁଥିଲା।
ବାହାରେ ଆମର କେତେ ଜୋରରେ ପବନ ହେଉଛି। ତା ବାପା ଡ୍ୟୁଟି ଗଲେ ନା, ଆମେ ଏଇଠି ବାହାରେ ଥିଲୁ। ପୁରା ମାନେ ଲାଗୁଛି ଯେମିତି ବହୁତ ଜୋରରେ ବର୍ଷା ହବ, ହେଲେ ବର୍ଷା ହବନି, ଉଡ଼ିଯିବ କୋଉ ପଟେ। ଏତେ ଜୋରରେ ପବନ ହେଉଛି, ସେ ପୁରା ଘ ଘ ଘ ଘ ଆବାଜଟା ଆସୁଛି। ସେଇ ଯେମିତି ଭୂତ ସିରିଏଲ ଗୁଡ଼ାରେ ଆସେନି ନା ଆବାଜ। ଇଏ ତ ଡ୍ୟୁଟି ପଳେଇଛନ୍ତି, ଆଉ ଆମେ ଏବେ ଶୋଇବୁ ସବୁ ଡରି ଡରି ସବୁଆଡ଼ୁ ଚୁଁ ଚା ସୁଁ କରିବ ଏବେ ପବନରେ। ବହୁତ ଜୋରରେ ଆକ୍ଚୁଆଲି ପବନ ହେଉଛି। ତା ବାପା ଆକ୍ଚୁଆଲି ଡ୍ରେସ୍ ଗୁଡ଼ା ଦେଇଛନ୍ତି। ସେ ବ୍ୟାଗ୍ଟା ତାଙ୍କର ଏଇଠି ଆଜି ଛାଡ଼ିଲେ ହେଲା, ଯେଉଁ ନେଇକି ଆସିଥିଲେ। ଏଇଠି ପୁଅ ବାହାରେ ଖେଳୁଥିଲା, ସେଇଥିପାଇଁ ବ୍ୟାଗ୍କୁ ସଫା କଲେ। ଏଇଥିପାଇଁ ଯେ ଆମେ ଯେହେତୁ ଏବେ ଗାଁକୁ ଯିବୁ, ପୁଣି ଥରେ ଜିନିଷ ପ୍ୟାକ୍ ହେବ, ସେଇଥିପାଇଁ ସେ ଝଡ଼ାଝଡ଼ି କରିଦେଇଛନ୍ତି ଆଉ କପଡ଼ା କାଢ଼ି ଦେଇଛନ୍ତି। ସେଇଗୁଡ଼ା ମୁଁ ଧୋଇବା ପାଇଁ ପକେଇଦେବି। ପୁରା ଗୋଡ଼ଟା ଏବେ ବଥା ହେଉଛି। ଇଏ ଗୋଟେ ମୋର ଭୂତ ଛୁଆ। ଡ୍ୟାନ୍ସ କ୍ଲାସ୍ ଯାଇକି ତାର ଗୋଡ଼ ବଥା ହେଉଛି, ତାର ମୁଣ୍ଡରେ ବି ଟିକେ ତେଲ ଦେବାର ଅଛି। ହଉ, ଚାଲ ଚାଲ, ମୁଁ ତା ବାପାର ଡ୍ରେସ୍ ଗୁଡ଼ା ଆଗ ଧୋଇବା ପାଇଁ ପକେଇ ଦିଏ।
ମାମା ଉଡୁଛି, ଉଡୁଛି ଆମେ।
ଉଡୁଛି ମାମା, ଉଡୁଛି ମାମା, ଉଡୁଛି।
ସବୁ କପଡ଼ା ଧୋଇବା ହବ।
ଏଗୁଡ଼ା ତା ବାବାର ଡ୍ରେସ୍ ପକେଇଛନ୍ତି। ହ୍ୱାଇଟ୍ ଗୁଡ଼ା ହାତରେ ଧୋଇବା ପାଇଁ ପଡ଼ିବ, ଆଉ ବାକି ଏସବୁ କପଡ଼ାକୁ ନେଇକି ଏବେ ମେସିନ୍ରେ ଦେଇଦେବି। ସକାଳକୁ ସେ ଧୋଇକି ଜଲ୍ଦି ଶୁଖେଇ ଦେଲେ ଶୁଖିଯିବ। ହଁ, ମୋର ଧୁଆ ହବ। ବାବୁକୁ ତେଲ ମାଖିଲେ ଯାଇକି ତାର ନିଦ ଆସେ, ତ ମସାଜ ହେଲା ପରେ ଯାଇକି ସେ ଭଲ କି ଶୁଏ। ତାକୁ ମୁଁ ଯେଉଁ ତେଲଟା ଲଗାଇ, ସେଇଟା ହେଉଛି ବାଦାମ ତେଲଟା, ରୋଗନ ବାଦାମ ଶିରିନ୍। ଏଇଟା ହେଉଛି ହମଦର୍ଦର। ଆମେ ଏକାବେଳେ ମଗେଇଥିଲୁ 400 ml, ତ ଆସିଥିଲା ଯେଉଁ 100 ml ଗୁଡ଼ା ଦୁଇଟା ଆଉ 50 ml ଗୁଡ଼ା ଏଇଗୁଡ଼ା ଚାରିଟା ଆସିଥିଲା। ତ ଏବେ ମୁଁ ଏଇଟା 50 mlଟା ଖୋଲିଛି, ଯେହେତୁ ଖରାଦିନ ଅଛି, ତ ସେ ଗୋଟେରୁ ଦୁଇଥର ହିଁ ତେଲ ମାଲିସ ହେଉଛି, ଗାଧେଇବା ବେଳକୁ ଥରେ ଆଉ ଏବେ ରାତିକୁ ଥରେ। ସେଥିପାଇଁ ଛୋଟଟା ଖୋଲିଛି। କାଚ ବଟନଟା ନା, ଡର ବି ଲାଗେ। ତ ମୁଁ ତାକୁ ଏବେ ତେଲ ମଖେଇ ଦେଲେ ସେ 2 ମିନିଟ୍ରେ ଶୋଇଯିବ। ଆଉ ଶୋଇବା ପାଇଁ ହେଉଛି ସେ ତ ତେଲ ମାଖିବ, ତେଲ ମାଖି ସାରିକି କ୍ଷୀର ପିଇବ। କ୍ଷୀର ବି ମୁଁ ତାର ବଟନରେ ସେଥିପାଇଁ ରେଡ଼ି କରିକି ନେଇ ଆସିଛି। 120 ml ସେ ଏବେ କ୍ଷୀର ପିଇବ, ତାପରେ ଯାଇକି ଶୋଇବ। ଠିକ୍ ଅଛି, ମୁଁ ତାକୁ ତେଲ ଲଗେଇ ଦିଏ, ସେ ପୁରା ଖୁସି ହେଇଯିବ ତେଲ ଲଗେଇଦେଲେ ଏବେ। ବାବୁ, ଥପ ଟପ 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 ଥପ ଥପ ଥପ।
ନିଦ ହେଲାନି।
ନିଦ ହେଲା ବାବୁକୁ, ନିଦ ହେଲା।
ମାଲିସ ହେଲେ ଜାଣି ଜାଣି ନିଦ ହେଲା।
ହୁଁ, ମାଲିସ ହେଲେ ନିଦ ଟାଇମ୍ ଆସିଯାଏ ତାକୁ।
ଆଖି ଗୁଡାକୁ ଦେଖ।
ବାବୁ, ବାବା, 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 ଦିଦି, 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 ଦିଦି କୋଉଠି ବାବା? ଦିଦି ଓ।
ବାବୁ, ରାତି ଶୋଇବା ପାଇଁ ଆମର ରେଡ଼ି ହେଲାଣି ମଶାରୀ। ଏ ମଶାରୀଟା ଆସିଲାରୁ ବହୁତ ଭଲ ହେଇଛି, ମାନେ ମଶା କାମୁଡ଼ାରୁ ପୁରା ମୁକ୍ତି, ମଶା ପଶିବାର ନାହିଁ ଭିତରକୁ। ମାମା, ସେ କଣଟା ବି ଜକେଇ ଦେ। ବହୁତ ଭଲ ଦେଇଛି ସାଇଡ଼ଟା, ମାନେ ମେଟ୍ରେସ୍ ପାଇଁ ଯେମିତିକି ଜକେଇବା ପାଇଁ। ନା ନା, ସେମିତିରେ ମଶା ସେଇଥିପାଇଁ ଗୋଟେ ଦୁଇଟା ଭର୍ତ୍ତି ହେଇଥାନ୍ତି। ଗୋଟେ ଗୋଟେ ଦିନ ନା, ମାନେ ଗୋଟେ ଦୁଇଟା ମଶା ଏମିତି ଭର୍ତ୍ତି ହେଇଯାଇଥିବେ ସେ କଣ ଗୁଡ଼ାରେ। ନହେଲେ ଝିଅ କ'ଣ କରିବ କି ଚେନ୍ ଏମିତି ଖୋଲା ଛାଡ଼ି ଦେଇଥିବ, ରାତିରେ ନିଦରେ ବାହାରିଯିବ। ହଉ, ସବୁ ପଟୁ ଇଏ କର, ହେଲା, ବନ୍ଦ କଲ ସବୁ ପଟୁ। ହଉ, ଠିକ୍ ଅଛି, ଶୋଇପଡ଼ ଶୋଇପଡ଼, 10:30 ହେଲାଣି। ବାବୁ ବି ତାର କ୍ଷୀର ପିଉଛି, ଏବେ ସେ ବି ଶୋଇଯିବ। ତେଲ ମାଲିସ ହେଇଯିବ, କ୍ଷୀର ପିଇଦେବ, ଆଉ କିଛି ଚିନ୍ତା ନୁହଁ। ତାପରେ ସେ ଗଡ଼ି ଗଡ଼ି ଶୋଇଯିବ। ସେ କୁନୁ ବେବି ପୁରା, ମାନେ ସେ ଗୋଡ଼ ଗୁଡ଼ା କେମିତି ଏପଟେ ବି ଭର୍ତ୍ତି କରିଦେଇଛି। ସାନ ଦିନେ ଯେମିତି ପୁରା କଳରେ ଭର୍ତ୍ତି ହେଇଯାଉଥିଲା, ଏବେ ବି ସେମିତି। ସରିଗଲା ବାବୁ, ଏବେ ନିନି ଆସିଗଲା, ଆଖି ପୁରା ଜାକିଦେଲା ଛୁଆଟା। ଚାଲ ଚାଲ ଚାଲ, ବେଡ଼କୁ ନେବା ବାବୁକୁ।
ଏଇ ଯୋଉ ଆମ ରିଚା ଦିଦି ଆଉ ମୁଁ ଯୋଉ ବାହାରେ ଖାଉଥିଲୁ, ତାପରେ ବାବୁ ଯୋଉ ହାତ ମାରିଲା, ରିଚା ଦିଦି କହିଲେ କି ଏ ପୁଷ୍ପା ଯା, ଆଉ ପୁଷ୍ପାଟା ଚାଲେ ଯା ଯା।
ପୁଷ୍ପା ତ ପୁଷ୍ପା ହେଇଛୁ ବାବୁ।
ଏ ଗୋଟେ ତୁ କହୁଛୁ।
ଛୁଆମାନେ ସବୁ ଶୋଇଗଲେଣି, ତ ମୁଁ ଶୋଇନି ଏଇଥିପାଇଁ ଯେ ମୁଁ କ୍ଷୀର ପିଇନି ଆଉ ମେଡ଼ିସିନ ଖାଇନି। ରାତି ଟାଇମ୍ରେ ହେଉଛି ମୁଁ ଆଇରନ୍ ଟ୍ୟାବଲେଟ୍ଟା ନେଉଛି ଆଉ ଟନିକ୍ଟା ଆଗରୁ ଯେଉଁଟା ଗୋଟେ ମ୍ୟାଡ଼ାମ୍ ଦେଇଥିଲେ, ସେଇ ଟନିକ୍ଟା ନେଉଛି। ତ ଦିନବେଳେ ନିଏ କ୍ୟାଲସିୟମ୍ ଟ୍ୟାବଲେଟ୍ଟା। ଯେଉଁମାନେ ବି ଧରନ୍ତୁ କ୍ୟାଲସିୟମ୍ ଆଉ ଆଇରନ୍ ଯଦି ନେଉଛନ୍ତି, ତାକୁ ଯଦି ଠିକ୍ ଟାଇମ୍ରେ ନ ନେବେ, ଯେମିତିକି ହେଉଛି କ୍ୟାଲସିୟମ୍ଟା ଆମର ଯଦି ଆପଣମାନେ ଡେ ଟାଇମ୍ରେ ନେଉନାହାନ୍ତି, ତ ସେଥିରେ ଏତେ କାମ କରେନି। ସେଇଥିପାଇଁ ହେଉଛି କ୍ୟାଲସିୟମ୍ଟା ସବୁବେଳେ ଦ୍ୱିପହର ଟାଇମ୍ରେ ନେବେ ଆଉ ରାତି ଟାଇମ୍ରେ ନେବେ ଆଇରନ୍ ଟ୍ୟାବଲେଟ୍। ବହୁତ ଜଣ ଭାବନ୍ତି ଯେ ଡକ୍ଟର ଯେତେ ଯାଇ ପ୍ରେସକ୍ରାଇବ୍ କରିନାହାନ୍ତି, ଆମେ ଆଇରନ୍ କ୍ୟାଲସିୟମ୍ କେମିତି ନେବୁ କହିକି। ତ ଦେଖନ୍ତୁ, ଏଇଗୁଡ଼ା ହେଉଛି ଆମର ୱାଟର ସଲ୍ୟୁବୁଲ୍ ଜିନିଷ। ଯେମିତିକି ଆପଣଙ୍କର ଯେଉଁଟା ଧରନ୍ତୁ ବଡ଼ିରେ ଏକ୍ସେସ୍ ବି ହେଉଛି, ସେଇ ଜିନିଷଟା ଆପଣଙ୍କର ୟୁରିନ୍ ଥ୍ରୋରେ ବାହାରିଯିବ। ସେଇଥିପାଇଁ ହେଉଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ ପ୍ରାୟ ଟାଇମ୍, ମାନେ କିଛି କିଛି ଦିନ ଛାଡ଼ି ଛାଡ଼ିକି ଆଇରନ୍ କ୍ୟାଲସିୟମ୍ କଣ୍ଟିନ୍ୟୁ ରଖେ। ତ ଏବେ ବି ମୋର ଚାଲିଛି କ୍ୟାଲସିୟମ୍ ଗୁଡ଼ା, ଏଇଥିପାଇଁ ଯେ ଯେମିତି ମୋର ମସଲ୍ ଟାଇଟ୍ ହେଇଯାଉଛି, ପେନ୍ କରୁଛି ବଡ଼ି ପୁରା, ତ ସେଇଥିପାଇଁ କ୍ୟାଲସିୟମଟା ହେଲ୍ପ କରିବ। ତାପରେ ଆଇରନ୍ ଡେଫିସିଏନ୍ସି, ଯେମିତି ବଡ଼ିରେ ହିମୋଗ୍ଲୋବିନ୍ କମ୍ ନ ହଉ, ସେଇଥିପାଇଁ ମୋର ଆଇରନ୍ଟା ବି ଚାଲିଛି। ତ ସେଇ ମେଡ଼ିସିନ ଗୁଡ଼ା ମୁଁ ଏବେ ନେବି, ତା ସହିତ ହେଉଛି କ୍ଷୀର ବି ଟିକେ ରେଡ଼ି କରିବି। କ୍ଷୀରଟା ତ ମୁଁ ଫୁଟେଇ ଦେଇଥିଲି, ତାପରେ ଟିକେ ଉଷୁମ ଅଛି। ଉଷୁମ କ୍ଷୀରଟା ନା ପିଇବାକୁ ବି ଟେଷ୍ଟ ଲାଗେ, ଯେମିତିକି କ୍ଷୀରର ସେ ସ୍ମେଲଟା ଆସେନି। ଥଣ୍ଡା କ୍ଷୀର ତ ମୁଁ ପିଇପାରେନି। ଗୋଟେ ଗ୍ଲାସ୍ କ୍ଷୀର ମୁଁ ସକାଳେ ବି ଆଉ ହେଉଛି ରାତି ଟାଇମ୍ଟା ବି ନିଏ। ସର ବି ମୁଁ ଖାଇଦେବି। କେଉଁମାନଙ୍କୁ ସବୁ ସର ପସନ୍ଦ ମୋତେ କହିବେ, ହେଲା। ମୋତେ କ୍ଷୀରରେ ସରଟା ବି ମୁଁ ପିଇଦିଏ, ମୋତେ ଭାରି ଭଲ ଲାଗେ। ତ ଏଇଥିରେ କ୍ଷୀରଟାରେ ହେଉଛି ମୁଁ ଖାଲି ଟିକେ ହଳଦୀ ଦେଇଦେବି, ଯେହେତୁ ହଳଦୀଟା ଆମର ଦେହ ହାତ ବଥା ନା ସବୁ ଜିନିଷଟାକୁ ମାରିଥାଏ। ତ ହଳଦୀଟା ଦେଇକି କ୍ଷୀରଟା ଫୁଟେଇଲେ ବି ଭଲ ହୁଏ, କିନ୍ତୁ ଏବେ ପୁଅ ଯେହେତୁ କ୍ଷୀର ଏମିତି ହିଁ ପିଉଛି, ସେଇଥିପାଇଁ ମୁଁ ଆଉ ହଳଦୀ ଦେଇକି ଫୁଟେଇନି, ମୁଁ ନିଜେ ହିଁ ଏଇଠି ଦେଇଦେଉଛି ହଳଦୀଟା। ତ ଏଇଟା କ୍ଷୀର ମୋର ରେଡ଼ି ହେଇଯାଇଛି। ମୁଁ ପ୍ରାୟ ଭିଡ଼ିଓରେ ମୋର ଦେଖୁଥିବେ, ଯେଉଁଗୁଡ଼ା ମୁଁ ପ୍ରେଗନେନ୍ସି ରିଲେଟେଡ଼୍ ଭିଡ଼ିଓ ଛାଡ଼ୁଛି, ସେଥିରେ ଆପଣମାନଙ୍କୁ କୁହେ ଯେ ଯେଉଁଟାକି ହେଉଛି ଆପଣମାନେ କ୍ଷୀର ନିହାତି ଭାବରେ ପିଅନ୍ତୁ କହିକି। ଆମର ଏବେ 2 ଲିଟର କ୍ଷୀର ଆସୁଛି, ତ ଝିଅ, ବାବୁ ଆଉ ମୁଁ ତିନି ଜଣ ହିଁ କ୍ଷୀର ପିଉ। ଶୀତ ଦିନରେ ତା ବାପା ବି ପିଅନ୍ତି, ଏବେ ଖରା ଦିନରେ ବି କେବେ କେବେ ଏମିତି ପିଅନ୍ତି। ତାପରେ ହେଉଛି ଯେମିତି ଟିକେ ଚିତଉ ପିଠା ବନେଇଥିଲେ କ୍ଷୀର ପିଠା ଟିକେ ଖାଆନ୍ତି, ପସନ୍ଦ କରନ୍ତି ସେମିତି। ତ ଏବେ ତ ଆମର ହିଁ କ୍ଷୀର ପିଆ ଚାଲିଛି। ତ ଠିକ୍ ଅଛି, ମୁଁ କ୍ଷୀର ପିଇଦିଏ, ତାପରେ ହେଉଛି ଯିବି ଶୋଇବା ପାଇଁ। ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସେଇଥିପାଇଁ ହିଁ ମୋର ସେଇଟା ଯେଉଁଟା ବ୍ଲଗ୍ ଚ୍ୟାନେଲଟା ଥିଲା, ମୁଁ ତାକୁ ପ୍ରେଗନେନ୍ସି ରିଲେଟେଡ଼୍ କରିଦେଇଛି। ତା ସହିତ ମୁଁ ହେଲ୍ଥ ଇସ୍ୟୁସ୍ ବି ଦେବି, ଯେମିତିକି ଡାଇବେଟିସ୍ ହେଲା, ବାକି ଆମର ୱେଟ୍ ଲସ୍ ହେଲା, ୱେଟ୍ ଗେନ୍ ହେଲା, ସବୁ ପ୍ରକାର ଭିଡ଼ିଓ ଦେବି।
ତ ଖାଲି ଟିକେ ଦେହଟା ଭଲ ହେଇଯାଉ, ସବୁକିଛି ସେଇଥିରେ ମୁଁ ଦେବି। ଆଉ ଏଇ ଯେଉଁ ବ୍ଲଗ୍ ଚ୍ୟାନେଲଟା ମୁଁ ନୂଆ କରିକି ଏଇଥିପାଇଁ ଖୋଲିଲି ଯେ ଯେଉଁ ଆଗରୁ ମୁଁ ବ୍ଲଗ୍ ଛାଡ଼ୁଥିଲି ନା, ସେଇଥିରେ ଆପଣମାନଙ୍କ ସହିତ ଏତେ କ୍ଲୋଜନେସ୍ ଆସିଯାଇଥିଲା, ମାନେ ସମସ୍ତଙ୍କ ସହିତ, ସେଇଥିପାଇଁ ହେଉଛି ସମସ୍ତଙ୍କୁ ବହୁତ ମିସ୍ କଲି। ତାପରେ ଯେମିତି ଥାଇ ନା, ଟିକେ ମନର କଥା ଗୋଟେ କହିବେ କାହାକୁ, ଏମିତି ତ ସମସ୍ତଙ୍କୁ ଫୋନ୍ କରିକି କାହାକୁ ଡିଷ୍ଟର୍ବ କରି ହେବନି। ତାପରେ ୟୁଟ୍ୟୁବରୁ ମୋତେ ବହୁତ ଭଲ ମାନେ ମୋର ସାଙ୍ଗ ମିଳିଛନ୍ତି, ଯେଉଁମାନେ କି ବହୁତ ଭଲ ରହିଛନ୍ତି, ଆଉ ସେଥିପାଇଁ ମୋତେ ଭଲ ଲାଗେ। ଯେଉଁମାନଙ୍କୁ ଭଲ ଲାଗିବ ସେମାନେ ଦେଖିବେ, ଯାହାକୁ ଭଲ ଲାଗିବନି ଦେଖିବେନି। ସତ କଥା କହୁଛି, ମୋତେ ବ୍ଲଗ୍ ବନେଇବା ଆସେନି। ମାନେ ମୁଁ ଯାହା ସବୁ ଆଜି ଦିନ ଭିତରେ କଲି କି ମାନେ ମୋର ଯେଉଁଟା ମନର କଥା, ମୁଁ ସେଇ ଜିନିଷଟା କୁହେ। ଇଭିନ୍ କି ମୁଁ କାହାରି ବ୍ଲଗ୍ ଚ୍ୟାନେଲ୍ ବି ଦେଖିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଆପଣମାନେ ତ ଜାଣୁଥିବେ, ମୁଁ ନିଜେ ସେତିକି ବ୍ୟସ୍ତ ରୁହେ। କିନ୍ତୁ ଭଲ ଲାଗନ୍ତି କିଛି, ଯେମିତି ବେଳେବେଳେ ମୁଁ ନ୍ୟୁଜ୍ଟା ଦେଖେ, OTV ନ୍ୟୁଜ୍ଟା, ଯେହେତୁ ଆମର TV connection cut ଅଛି। ତ ଠିକ୍ ଅଛି, ଚାଲନ୍ତୁ। ଝିଅ ବି ଆସିଛି, ତାର ଆକ୍ଚୁଆଲି ମୁଣ୍ଡରେ ମୁଁ ତେଲ ଲଗେଇଦେବି। ତାର ଯେଉଁ ଡ୍ୟାନ୍ସ ଭିଡ଼ିଓ ବନିବ କହିକି ହେୟାର ୱାଶ୍ କରିଥିଲା, ତାପରେ ଆଉ ତେଲ ଦେଇନଥିଲା। ତ ମୁଁ କହିଲି ଚାଲ, ତାକୁ ତେଲ ଲଗେଇଦେବି, ଭଲ କି ନିଦଟା ହେଇଯିବ। ଝିଅ ଆଉ ବାବୁ ଏଇ ଶାନ୍ତି ବାଦାମ ଅଏଲ୍ଟା ଲଗାଉଛନ୍ତି। ଯେହେତୁ ମୁଁ ଏବେ କୌଣସି ବି ତେଲ ବନେଇନି, ମାନେ ତା ବାପାର ବି ହେୟାର ଗ୍ରୋଥ୍ ଟିକେ କମିଯାଇଛି, କିନ୍ତୁ ମୁଁ ଭିଡ଼ିଓ କ'ଣ ବନେଇବି ନା ତେଲ କ'ଣ ବନେଇବି, ମୁଁ କିଛି ବି କରିପାରୁନି। ଦେହ ଟିକେ ଭଲ ହେଇଯାଉ, ତାପରେ ପୁଣି ଥରେ ଚାଲିବ। ଯେହେତୁ ମୋର ବି ହେୟାର ଫଲ୍ ଷ୍ଟାର୍ଟ ହେଇଯାଇଛି ମେଡ଼ିସିନ ପାଇଁ, ହାଇଡୋଜ୍ ସବୁ ମେଡ଼ିସିନ ଚାଲିଛି ସେଇଥିପାଇଁ। ତ ଠିକ୍ ଅଛି, ଆସନ୍ତାକାଲି ପୁଣି ଥରେ ଦେଖାହେବ। Bye bye, good night.